ତ ମୋର ଏଇନେ ସବୁ କାମ ଦାମ ସରିଲା। ତ ଦେଖିପାରୁଥିବେ, ଏ ପ୍ୟାଣ୍ଟଟା ମୁଁ ସକାଳୁ ପିନ୍ଧିଛି, କାରଣ ସବୁ ଜିନିଷ ସବୁ ଧୁଆ ହେଇଯାଇଛି। ଆଉ ଯେହେତୁ ଧୁଆ ହେଇଯାଇଛି, ସେଥିପାଇଁ ଆଉ ପୁଣି କାଲି ପୁଣି ବସିକି ସବୁ ଯାକ ଧୁଆ ହେବ। ତ ସେଇଥିପାଇଁ ସବୁ ଯାକ ଧୁଆ ହେଇଯାଇଛି ଯେହେତୁ, ସେଥିପାଇଁ ଏଇ ଗୋଟା ପିନ୍ଧିଛି। ଏଇଟା କାଲି ଗୋଟା ଖାଲି ଅଛି, ଏଇଟା ଧୁଆ ହେବ ବୋଲି ମମି କହିଲା, ନା ଆଉ ସବୁ ତ ଧୁଆ ହେଇଗଲେ ଏଇଟା କିନ୍ତୁ 10ଟା ବଦଳିବୁ, ସବୁ ଯାକ କାଲି ପୁଣି ଧୋଇବ, ସେଥିପାଇଁ ଆଉ ଧୁଆ ହେବନି ବୋଲି ସେଥିପାଇଁ ଏଇ ଗୋଟା ପିନ୍ଧିକି ଦିନ ଯାକ ବୁଲୁଛି। ଆଉ ଗୋଟେ ଫୁଲ୍ ସାର୍ଟଟେ ପିନ୍ଧିଛି। ତ ଫୁଲ୍ ସାର୍ଟଟା ପିନ୍ଧିକି ଗରମ ଜୋରିଆ, କାମ କରିହେଉନି, ଆଉ ସେଇଥିପାଇଁ ଏମିତି ଅଛି। ଏଠି ଦେଖିପାରୁଥିବେ, ସବୁ ଜିନିଷପତ୍ର ସବୁ ରେଡ଼ି ଥୁଆ ହେଇଯାଇଛି। ତ ମୋର ଏବେ ସବୁ କାମ ସରିଲା, ପାଣି ପକେଇଦେଲି ଗଛରେ, ଦାଣ୍ଡ ପଟ ଧୁଆ ହେଲା, ସବୁ କାମ ଏକାଥରେ ଓକେ। ଦେଖିବା ଆଗକୁ କ'ଣ ଅଛି। ପିଇସା ପିଇସି ନାନୀ ତ ଆଇଛନ୍ତି, ତାଙ୍କ ଝିଅ ବି ଆସିବ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। କ'ଣ ଗୋଟେ ଆଖିରେ ପଡ଼ିଯାଇଛି ଯେ। ଏଇଠି ମୋ ପିଇସି ନାନୀ ଆଇଲା। ଏଇ ମୋ ପିଇସି ନାନୀ ଖାଲି କ'ଣ ପାଟି ତାର ଚଲଉଛି।
ମୁଁ ତ ଦିନ ରାତି 24 ଘଣ୍ଟା।
ଆର ଜନ୍ମରେ ତୁ ଗୋଟେ ଗାଈଟେ ହେଇଥିଲୁ।
ନାଇଁ, ମୁଁ ଗାଈ ହେଇନଥିଲି।
ଖାଲି ପାକୁଳି କରୁଛୁ।
ମୁଁ ମଣିଷ ଜନ୍ମ ହେଇଥିଲି, ଭଗବାନ ମତେ ମୁଁ ମଣିଷ।
ନାଇଁ, ତୁ ଗାଈଟା ହେଇଥିଲୁ ତ ପାକୁଳି କରୁଛୁ ଖାଲି। ଦିନ ରାତି ତା ପାଟି ଚାଲିଛି, ମେସିନ୍ ତ ଆଉ।
ନ ଖାଇଲେ ମଣିଷ ବଞ୍ଚିପାରିବନି।
ଏ ଶଳା, ଖାଲି ଖାଇବା ପାଇଁ ତ ମଣିଷ ଜନ୍ମ ହେଇଛୁ। ଲାଇଟର ସେଇଠି ଥୁଆ ହେଇଛି।
କାଇଁ?
ଚାହା ପିଇବେ ଏଇନୁ, ଗ୍ୟାସ୍ ହେଇଗଲେ କହିବେ ମୋ ପେଟଟା କଣ ପାଇଁ ଗ୍ୟାସ୍ ହେଉଛି, ସାଙ୍ଗେ ସାଙ୍ଗେ ଏଇନୁ ଗ୍ୟାସ୍ ଉଠିଆ ଖାଇଦେବେ। ଚା ଫା ଏଇନୁ ନାହିଁ, ଆଜି ସନ୍ଧ୍ୟା ଏଇନୁ ବଜାର ଗଲେ ଆଉ ଗୋଟେ ଚା ପିଇକି ଆସିବେ। ଆଉ ଗୋଟେ ପିଇସାଙ୍କର ବାବାଙ୍କର ବସିକି କଥା ହେଉଛନ୍ତି।
ଆସିଲା ପତର
ନା, କଟା ହେଇନି, ବାଉଁଶ ଗଛ।
ବାଉଁଶ ଗଛ ଲଗେଇବା।
ହଁ।
ସବୁ ଅଛି।
ଅମୁଲ, ବଟର, ଘିଅ ସବୁ ଅଛି।
ଦେଇଥିବ ବିଟ୍ ଗାଜର ଫାଜର ଟିକେ ଆଣିଥିବ, ବାଇଗଣ ଫାଇଗଣ ସବୁ ଆଣିଥିବ, କଖାରୁ ବାଇଗଣ।
କଖାରୁ ଅଛି।
ବୁଟ ଡାଲି ଗଲେ ବତୁରେଇ ଦେବ।
ବାଇଗଣ ଅଛି।
ବୁଟ ଡାଲି ଗଲେ ଏତିକି ଗଲେ 150 ଗ୍ରାମ, 150 ଗ୍ରାମ ଛୋଟ ବୁଟ ଦେଶୀ।
ଏଇ ଯୋଉ ଦେଶୀ ବୁଟ ଗୁରା?
ହଁ, ଛୋଟ ଛୋଟ।
ଆଉ ଏଇ ଯୋଉ ବଡ଼ ବୁଟ ଗୁରା?
ନାଇଁ, କାବୁଲି ବୁଟ, ହଁ, କାବୁଲି ବୁଟ ବତୁରେଇବ ଯେ ତିନିଟା କ୍ୱାଣ୍ଟିଟି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ।
ମାମି ନାନୀଙ୍କ ସବୁ ତ ମାମି ନାନୀ ବତୁରେଇ ଆଉ।
କବାଟଟା ଯା ମଶା ପଶିଲେ।
ମଶା କଣ ଝରକା ପଟେ ଯାଉନି?
ଝରକାଟା ଜାଲି ବାଡ଼େଇ ଦେଇଛ।
ବନ୍ଧାକୋବି ନାହିଁ?
ବନ୍ଧାକୋବି, ଫୁଲକୋବି ସବୁ ଅଛି।
ସବୁ ଅଛି, ସବୁ ଅଛି, ଆଉ ହେବ ଆଉ।
ବିଟ୍ ଗାଜର?
ଗାଜର ଆଣିବ।
ଗାଜର ଦରକାର ନାହିଁ, ଏଇ ଗାଜର ଦରକାର, ବିଟ୍ ଦରକାର ନାହିଁ।
ଗାଜର ଆଣିବ।
ବିଟ୍ ଦରକାର ନାହିଁ, ଗାଜର ଆଣିବ।
ହଁ, ଲିଷ୍ଟ ହେଇଥିଲା କିନ୍ତୁ
ଇଏ ଆଣିବ ଯୋଉ ବିନ୍। ବିନ୍ ଅଛି, ବିନ୍।
ସେଇଟା ତ ମେନ୍, ତାକୁ ତରକାରୀ ନା।
ଗ୍ରୀନ୍ ମଟର ପକାଇବ, ଆଣିବ। ଦେଖିଦଉ ନା, ସେଇଠି ଥୁଆ ହେଇଛି ସବୁ। ଏ 20 ଜଣଙ୍କ ଭଳିଆ ତ।
ହଁ ମ, ଆମ ଏଇ
ଗୋଟେ ଗ୍ୟାସଟା ଆଣିଲେ ଏଇଟା ସକାଳୁ ଗାଧେଇ ପାଧେଇକି ଇଆଡ଼େ ତାଙ୍କର ବ୍ରାହ୍ମଣ ପୂଜା କଲ, ଇଏ ତୁମର ବସେଇଦବ।
ଏ ଛୋଟ ଟପ୍ ଦିଟା ଆଣିଦବ, ହେଲା। ଆଉ ଚୁଲାଟେ, ଛୋଟ ଟପ୍ ଦିଟା।
ଖଟାଟେ କରିବ, ଟମାଟୋ ଖଟାଟେ କରିବ।
ଖଟାଟା ଆପଣ ଏଥିରେ କରିଦେଲେ ହବନି?
2 କିଲୋ ବିଲାତି ଆଣିଲେ ଗାଧେଇବ, ଯାହା 20 ଜଣ ଗାଧେଇ ପଡ଼ିବ, ଖାଇବ।
5 କିଲୋ ହେଇଛି।
5 କିଲୋ ଟମାଟୋ ରଖିଛି ଆଉ।
ତାକୁ ଦବ ପୁଣି।
ମୋ ମାମି ନାନୀ ସବୁ କରିଛି, ନିଚି ପଳ କରୁଛି ସବୁ।
ଲାଇଟ୍ ଲଗେଇଦେ।
ଲଗେଇଛି।
ଭିତରଟା ଖୋଲୁନ କିରେ?
ସେ ଖୋଲିନି।
ସେଇ କରକୁ ଥୋଇଦେ, ହି ଧାନ ମେଣ୍ଟା ଯୋଉଠି ଓହଳା ହେଇଛି ସେଇଠିକି ଯା, ସେଇଠି ଥୋଇଦେ।
ଯା, ଭିତରକୁ ଯା। ହଁ, ଏଇ ଘରକୁ ଥୋଇଦବ। ତ ଆମର ଛୁଇଁବୁନି ବୋଲି ମାମି ନାନୀ ଆମର ସବୁ କରିଛି।
ହଁ।
ଆମେ ହାଡ଼ି ଘର ତ, ତମର ବଣିଆ, ଆମର ହାଡ଼ି। ତମ ବଣିଆ, ଆମର ହାଡ଼ି। ଆମେ ସେଥିପାଇଁ ଉଚ୍ଚ ଜାତିକି ଡାକିକି ଆଣୁଛୁ, ଆମେ ଉଚ୍ଚ ଜାତିକି ଡାକିକି ଆଣୁଛୁ କାମ କରିବା।
ନଡ଼ିଆଟା ଭିତରେ ଥୋଇବି।
ଗୋଟେ ଫୁଲ ଆଣିଦେବୁ ନା 2ଟା ରାତିରେ କଢ଼ ନେବନି। ମୁଁ କହିଲି ସକାଳେ ଗଲେ ଭୁଣ୍ଡିଟା ଆଣିକି ଆସିବି। କାଲି ଧଳା ଫୁଲଟେ ଦରକାର, ବଡ଼ ଟଗର ହେଇଛି ତାଙ୍କର, ମୁଁ କହିଛି।
ଆମର ଧଳା ଫୁଲ ଗୁରା ତୋଳିକି ଅଲଗା ରଖିଦବ। ଏଇ ଯୋଉ
ଧଳା ଫୁଲ ଅଛି।
ମନ୍ଦାର ଫୁଲ ଦରକାର ନାହିଁ ପା, ନହେଲେ ମନ୍ଦାର ଫୁଲ ହେଲେ ମେଞ୍ଚେ ହବ ନ।
ନା, ଏଟା ଟିକେ ଧୋଇଦେବୁ ଟମାଟୋଟା।
ଖୋର୍ଦ୍ଧା ଏଇ ବାଟରେ ଗଲାବେଳକୁ କେତେ ଟଗର ଗଛ ଅଛି।
ହଁ, ଏଇ କହିଲା ଖୋର୍ଦ୍ଧା ଗଲା ବେଳକୁ କେତେ ଅଛି।
ସକାଳୁ ଚାଲିବାକୁ ଯିବା ହେଲା।
ଯାଉନୁ ତୁ, ମୁଁ ତ କହୁଛି ଏ ଗଣପୁର ଯାଇକି ଯିବୁ, ନହେଲେ ଛୋଟା ପୁଅ ଯାଇକି ଯିବୁ। ଯା ଭାଇ ତ ଚାଲ।
ଛୋଟା ପୁଅ ଯାଏଁ ଏ ବୋପା ମା, ମାମି ନାନୀ ଆଉ ଉଠିକି ଆସିବନି, କହିବ ମତେ ଟେକିକି ନିଅ।
ବିଲରେ ବିଲରେ କେତେ ଡିଆଁ ମାରୁଥିଲା ପଚାରେ।
ହଁ, ଏବେ ଆଉ ଡିଆଁ ମାରୁଛି।
ମାମି ନାନୀ କମ ଜନ୍ତୁ କହିବେନି।
ତୁ ଦେଖିଛୁ, ତୁ ତ ଆଇଲା ଆସିକି ମାମି ନାନୀ ବାହା ହେଇଥିଲା, ତୁ ଜାଣିଛୁ ମାମି ନାନୀ କେତେ ବାଟ ଡିଆଁ ମାରୁଥିଲା।
ବନେଇବି, ଧନିଆ ପତ୍ରକୁ ଭଲ କରି ବାଟିଦେବି, ତା ଦେହରେ ଖଟା ଟିକେ ପକେଇବି, କଇଁଆ ଦୁଇଟା ପକେଇବି, କଞ୍ଚା ଲଙ୍କା ଦୁଇଟା ପକେଇବି, ଜିରା ଦୁଇଟା ପକେଇବି।
ଏମିତି ଭିଡ଼ିଓ କଲେ କଣ ଦେଖାଯାଉଛି କହିଲୁ? ଠାକୁର ମାଛ ମୁଣ୍ଡ ନା।
କାଇଁ, ଏଟା ତ ତୋ ମୁହଁ ଦେଖାଯାଉଛି, ମୋ ମୁହଁ କଣ?
ଏଇଠି ଏପଟେ ତୋ ମୁହଁ, ଏପଟେ ମୋ ମୁହଁ।
ଆରେ ଯୋଉ ଦିଟା ମିଠା ଥୋଇଲୁ?
ହେଁ।
ଥୋଇଲୁ?
ନା।
ଫ୍ରିଜରେ ଥୋଇନୁ, ବ୍ରାହ୍ମଣ ଖାଇବ ବୋଲି ତ।
ଆଲୋ, ଇଏ ତମର ମଣିଷ ଛାତେ କାଟେ ଖଣ୍ଡିଆ କୁକୁର ଆଣିଛି।
ଉଠୁ ମ। ଆଲୋ, ବେଲଣା ଗୋଟେ ଅଛି ଯେ କିଏ ଏମିତି କାଢୁଛି, ଏଇଥର ତ ଜଣେ ହେଇଯାଉଛି, ମାର୍ବଲ ଉପରେ ତ ବେଲି ଦେଲା ଗଲା।
ଏତେ
ଆରେ ଏଇଟା ମୁଁ ଭାଙ୍ଗିଦେଲି ଏଇ 5-6 ଦିନ ତଳେ, ଖସିଗଲା ହାତରୁ ମାଜୁଥିଲି।
ଭାଇ।
ହଉ, କାମ କର, କାମ କର, ଡକା ହେଇଛି କାମ।
କରିବି।
ତୋ ମାର କାମ, ଆଉ କାହା କାମ ହେଇଥିଲେ କଣ କହିଥାନ୍ତି? ମା କାମ ବୋଲି ସବୁ କରିବାକୁ ପଡୁଛି।
କେତେ ସକାଳୁ ଆସିକି
ଆମ ବାହାଘରକୁ ଆସିବନି କି? 8 ଦିନ ଆସିବ।
ବହୁତ ସକାଳୁ ଆସିକି ଆଜି ବହୁତ କାମ କଲି, ଗୋଡ଼ ହାତ ପୀଡ଼ା ହେଇଗଲାଣି, ଶୋଇବି।
ସକାଳେ ଆସିକି ଯାଇଥିଲା ଗନ୍ଥା ମାଣ୍ଡି ଧରିକି ଯାଇଥିଲା।
ଧୋଇ ଝାଡ଼ୁ କରି ଜାଗା ସଫା କରି।
ଏ ଝିଅ, ମୁଁ ଭିଡିଓ କରୁଛି।
ଗନ୍ଥା
କହିବେ ଯେ ହଁ, ସତ କଥା ନଣନ୍ଦ।
ଗନ୍ଥା ମାଣ୍ଡି ନେଇକି ଯାଇଥିଲା ଗୋଡ଼ି ପୋଖରୀ। ମୋ ପୁତୁରା ମୁତି ଦେଇଥିଲା ତ ନେଇଥିଲି ସଫା କରି।
ମୋ ପୁତୁରା ଦିଟାକ ପୁତୁରା, ଗୋଟେ ପୁତୁରା ହଗି ମୁତି ଗନ୍ଥା ଫନ୍ଥା ନେଇକି ଧୋଇ ଧୋଇ ଆଇଛି। ଦୁନିଆରେ ତ ପକେଇଲ, କୁଆଡ଼େ ଆଇବାକୁ ମୋ ଦେହକୁ।
ମୁଁ ଜାଣିଥିଲେ ଦେଇନଥାନ୍ତି, ମୁଁ ଯଦି ଆଇଥାନ୍ତି।
ମୁଁ ହେଇଥିଲେ ରଖିଦେଇଥାନ୍ତି ମୋ ଝିଅଟାକୁ, ଯେମିତି ମୋ ଜେଜେ ରଖିଦେଇଛି ଗୋଟେ ଝିଅ।
ତାର କୋଉ ଜେଜେ ରଖିଦେଇଛି କି ଝିଅଟାକୁ?
ସେ ସ୍ୱାମୀ ସ୍ତ୍ରୀ ଖାଆନ୍ତି ଏକାଠି, ଶୁଅନ୍ତି ଏକାଠି। ସେ ଦିପହରେ କହୁଛି, ମୋ ସ୍ୱାମୀ ଖାଇନି, ମୋ ସାଙ୍ଗ ହେଇକି ଖାଇବ। ସେ ଶୋଇଲା, ମୋ ସ୍ୱାମୀ ବି ଶୋଇପଡ଼ିଲେ, ମୁଁ ଯାଉଛି ତାପରେ ଗଡ଼ି ପଡ଼ିବି।
କଣ କହିବି, ମୁଁ କିଛି ବୁଝିପାରୁନି। ମୋ ପାଟିରେ କିଛି ବି ଜ୍ଞାନ ବାହାରୁନି ଆଉ।
ଆରେ ମୁଁ ଥୋବରା ଲୋକଟେ।
ସେଥିରେ କଣ ଦଉଛୁ ଯେ?
ରହ ଟିକେ, ତାକୁ ଇଏ କରିଦେ।
ଚକଟୁନୁ। କେତେ କାମ, ସ୍କ୍ରିନ୍ ତକ ନଗେଇବ, ବେଡସିଟ୍ ତକ।
ସ୍କ୍ରିନ୍ ଏକାଥରେ ସବୁ ସଇଲେ ଲଗାହବ।
ଖାଇ ପିଇ ସାରିଲେ ହାଲିଆ ଲାଗିବ।
ଗାଧେଇ ସାରିଲା ପରେ ଲଗାହବ।
ହଁ। ପା ପୋଛ ଗୁରା ସବୁ କାଢିବୁ, ନୂଆ ପା ପୋଛ, ନହେଲେ ଘର ଯାକ ଚିତ୍ର ବିଚିତ୍ର କରିଦେବେ ଖାଲି ଖାଲି। ଡାଳଚିନି ମୁଣ୍ଡ ପକେଇବୁ।
କାଲି ସକାଳୁ ଉଠିକି ଘରଟା ପୋଛିଦେଲେ।
ସକାଳୁ ବେଗା ବେଗି ଉଠିବ, ଯିଏ ଖଟରେ ଶୋଇବା କଥା ଶୋଇଥିବ, ବେଗା ବେଗି ଉଠିଲେ ବେଗା।
ଯିଏ ଖଟରେ ଶୋଇବ ମୁଁ ତାକୁ ଗଡ଼େଇ ଦେବି।
ଦେ ଭିଡ଼ିଓ କଣ କରିବୁ?
ଭିଡ଼ିଓ ଦେଖିବ କାଲି।
ତୁ ୟୁଟ୍ୟୁବରେ ଦେଖ, ମୋର ଭଲ ହେଇଛି କି ନା, ତାକୁ ନହେଲେ ଛାଡ଼ିବୁ ଯଦି ସମସ୍ତଙ୍କୁ।
ହଇଲ କମିଲା ବସନ୍ତ ପୁଅ କେତେ କଣ କରିକି ଛାଡୁଛି ଲୋ। ତୁ କହୁଥିଲୁ ସରବତ ଦେଇଥିଲୁ କହିଲି ନା? ହଁ, ସରବତ ଦେଇଥିଲି ନା? ଆର ଫଟୋ ଛାଡିଛି ଲୋ, ଦେଖେ। ତା ଝିଅ କହୁଛି, ଆଲୋ ମା, ତୁ ୟୁଟ୍ୟୁବରେ ଛାଡ଼ିଲୁନୁ ଫଟୋ, ତୋ ଫଟୋ ୟୁଟ୍ୟୁବରେ ଭାଇରାଲ ହେଲାଣି। ଗୋଡ଼ ହାତ
ତମେ ଏଠି।
ବଇଛ ଦି ଜଣ ଯାକ। ମତେ କହିଲା ଯା ତାଜ ଆଇଛି। ମୁଁ ତାଜ ଭାବିଲି, କହିଲି ଯୋଉ ଆମ ବାରି ତଳ ଯୋଉ ଖୋଲିଲାନି ସେ ତାଜ ଆଇଛି ବୋଧେ ଯୋଉ।
ତାଜ କିଏ ମୁଁ ଚିହ୍ନିନି।
ଛୁଆରୁ ଦେଖିନି, ମୁଁ ଯାଉଛି ଟିକେ ତାକୁ ଦେଖିଦେବି ଯଦି ଆଇଛି।
ସିଏ ତାଙ୍କ ବାରିପଟ ଯିଏ, ସେ ଆଇଛି।
ଦି ଜଣ ଖାଇ ବଇଛ, କେହି ବେଲେ କେହି ନାହାନ୍ତି। ମୋ ନିଦଟା ଭାଙ୍ଗିଦେଲା ଏ ଟୋକା। କେଡ଼େ ସୁନ୍ଦର ନିଦଟା ଶୋଇଥିଲି, କେତେ ସପନ।
ମୁଁ କହିଲି ଆସେ ଭାତ ଖାଇବୁ, ସେ କହିଲା ଆମ
ଡାକିଲେ, କହିଲେ ମାମିକି ଡାକେ, ସେ ଭାତ ଖାଇବ।
ସିଏ କହୁଛି ଆମ ସାହିରୁ ତାଜ ହେଇଛି। ମୁଁ କହିଲି ତମ ସାହି ଲୋକ ଇଆଡ଼େ କୁଆଡ଼େ ଆସି ହେଲା। ସେପଟେ ବସିଛି ତଡ଼କା।
ଦେଖୁନ।
ମାମି ହେନେ ଆଉ ବାଁ ହାତରେ ଖାଉନୁ, ସେଇ ହାତରେ ଛଞ୍ଚ ଥିଲା, ସେଇ ହାତରେ ଖାଉଥିଲା ସତରେ।
ଜନ୍ମକରଣ ନାହିଁ।
କୋଉ ଦିନ ଗଣେଶ ପୂଜାକୁ ଯାଇଥିଲି ତମ ଘରକୁ ଟି?
ଦେଖ, ମୋ ପୁଅ ୟୁଟ୍ୟୁବ କରୁଛି। ଏଇଟା ତା ମା ଗୋଟେ ଦେଇଛି ମତେ ଗୋଟେ ଭାଙ୍ଗି ଯାଇଛି ଖଣ୍ଡିଆ ଦରଜା, ଏଇଟା କୋଉଠି ଗୋଟେ ମାର୍ବଲ ଘରଟେ। ପୁଣି ଆଡ଼େ କହୁଛି ଆମର ଗରିବ ଘର। ଦେଖିଲା ବେଳକୁ କୋଠା ବାଡ଼ି ବାଡ଼େଇକି ତାପରେ ପାଞ୍ଚଟା ବଡ଼ ବିଲ୍ଡିଂ ବାଡ଼େଇଛି। ହାଇ ସୋସାଇଟିରେ ନାଁ ପଡୁଛି ତାର।
କମେଣ୍ଟ ଆସିବନି, ଲାଇକ୍ ଆସିବନି।
ଆମ ପରିବାର ଟିକେ କମେଡି ପରିବାର ଟିକେ, ଆମେ ବହୁତ କମେଡି ବାଲା। କିନ୍ତୁ ସେତିକି ଆମ ଘରେ ହାଇ ସୋସାଇଟି ନାହିଁ ନେ। ଆଉ ଯେ ୟୁଟ୍ୟୁବ କରୁଛି ତାକୁ ଭଲ କରି ହେଟା କଣ କିରେ ସବସ୍କ୍ରାଇବ।
କହ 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 କହ, ଆଉଥରେ ଦେଇକି ଟିକେ।
କଣ କରିବ?
ହଁ?
ସବସ୍କ୍ରାଇବ ଆଉ କଣ କରିବ?
ସରପ୍ରାଇଜ କରିଦବ ଟିକେ।
ଟିକେ ଲାଇକ୍ କରିବ।
କହିଲା ସରପ୍ରାଇଜ କରିଦବ।
କୋଉଠି ଚାଲୁଛି ଏପଟେ?
ରୁଟିଟା କେତେ ପକେଇଛି?
ମୋତେ ଡର ଲାଗୁନି? ଏରା ଚୁଣ ଲାଗିଲାଣି ଏ ପୋକ ଗୁରାକ। ଏରା କିଏ ଅଟା କୋଉଥିରେ କଣ କରୁଛୁ?
ମୋ ପିଇସି ନାନୀ ମୁଁ ହେଲ୍ପ କରିଦେଉଛି। ଶାଶୁ ଘରେ କେତେ ଦୁଃଖ ସହିଛି ସେ ମୁଁ ଦେଖିଛି, ଏଇ ଆଖି ଦେଖିଛି। ମୋ ମାମି ନାନୀ ଯେତେବେଳେ ଗୁହରୁ ଗୁହରୁ ଭାତ କରିକି ଖାଉଥିଲା, ଏଇ ଆଖି ସାକ୍ଷୀ ଅଛି। ମୋ ମାମି ନାନୀ ଗୋବର ପଡ଼ିଥିବ, ସେଇଥିରୁ ଭାତ ଅଧା ଆଣିକି ଖାଇଦିଏ। ସେ ତ ପଇଥିଲା ହାତୀ ଶାଶୁ ଘରେ ଯାଇକି ଗୁହ ଗୋଟେଇକି ଖାଇଲା। କ'ଣ କହିବେ, ଗୁହ ଗୋଟ କେମିତି ଲାଗୁଥିଲା? ଦେଖ କେମିତି କରିକି ପକେଇଛି।
ମାଦଳିଆ ମାଦଳିଆ ରୁଟି କରୁଛି, ରୁଟି ଏମିତି ତେଢା ମେଢା କରୁଛି ତ। ଆଉ କହିଲେ ତୋତେ ଖରାପ ଲାଗୁଛି, ରାଗି ଯାଉଛୁ।
ମୁଁ ରାଗୁନି, ଖାଲି 5 କିଲୋ ପୁରୀ।
ମୁଁ ତ ତାର କାହିଁକି ଏଇ କଥା କହୁଛି, ସେ ଡରେଇ ଦେଲା ସକାଳେ ମତେ।
ଏଇ ଡେକ୍ଚିଟା ନେଇକି ଦେଇକି ଆସିବି।
ହଁ।
କାଲି ଯେହେତୁ ବର୍ଷିକା, ସେଇଥିପାଇଁ ବାସି ଭାତ ହେକା ସବୁ ଫୋପଡ଼ା ହେବ। ଆଉ ବାସି ଭାତ ଆଉ କିଛି ବାସି ଜିନିଷ କିଛି ଘରେ ରହିବ।
ସେଇ
ଏଠି ଦେଖିପାରୁଥିବେ, ଏଠି କେଷ୍ଟର ଯାକ ଭାତ ମାନେ ଅଧା ଡେକିଚି ଅଛି, ଆଉ ଅଧା ଆମେ ଖାଇ ଦେଇଥିଲୁ, ସବୁ ଯାକ ଫୋପଡ଼ା ହେବ। ତ ବାବା ଯାଇଛନ୍ତି ଫୋପାଡ଼ିବାକୁ, ଆମର କିଛି କାମ ନାହିଁ। ତ ଏବେ କାମ ସବୁ ସରିଲା, ମମି ହେରିକା ସବୁ ଖିଆଖି କରୁଛନ୍ତି। ମୁଁ ବି ଖାଇସାରିଲିଣି। ରୁଟି ଫୁଟି ହେଇଥିଲା, ତଡ଼କା ରୁଟି ଖାଇଦେଲି। ମମି ଏକା ଭାତ ଖାଇ, ତ ପିଇସା ନାନୀ ପିଇସା ହେରିକା ସବୁ ଖାଇସାରିଲେ। ତ ଚାଲନ୍ତୁ, କାଲି ସକାଳେ ଦେଖାହେବା। ସକାଳେ ତ ବହୁତ କାମ ଅଛି। ପୁଣି କାଲି ପୁଣି ବର୍ଷିକିଆ ଯେହେତୁ ତ ଆହୁରି ବି କୁଣିଆ ଆସିବାର ଅଛନ୍ତି, ତ ମୁଁ ଦେଖେଇବି ଆଉ କାଲି। ଆରେ, ଚାବିଟା ଆଣିକି ଆସେ, ତାପରେ ଚାବି ପକେଇଦେବି ଗେଟ୍, ଚାବି ପକେଇ ଦେଇକି ଶୋଇବୁ ତ।
ଏପଟେ ମମି ବାସି କଂସା ବାସନ ଯେଉଁ ପଡ଼ିଥିଲା ଏପଟେ ମାଜୁଛି। ଏପଟେ ପିଇସି ନାନୀ ଘର ଭିତରେ ଯାହା କଂସା ବାସନ ଚା ଫା ହେଇଥିଲା ସେଇଟା ଯେଉଁ ପଡ଼ିଥିଲା ତାକୁ ମଜା ହେଉଛି। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏଥି ପର୍ଯ୍ୟନ୍ତ ରହୁଛି, ବାଏ।